ତ ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସଭିଏଁ ଭଲରେ ଥିବେ। ଆଉ ଆଜି ମୋର ଏଇ ଚ୍ୟାନେଲରେ ପ୍ରଥମ ଲଙ୍ଗ୍ ଭ୍ଲଗ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି ଏବେ ରଥଯାତ୍ରା ସରିଛି। ଆମ ଗାଁରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବହୁତ ଧୁମଧାମରେ ହେଇଥିଲା। କିନ୍ତୁ ଆଜିର ଭ୍ଲଗ୍ଟି ଖାସ୍ କାହିଁକି ଜାଣିଛନ୍ତି? କାରଣ ଆଜି ସନ୍ଧ୍ୟାରେ ଆମ ଗାଁରେ ମନ୍ଦିର ପ୍ରାଙ୍ଗଣରେ ଜମିବ ହରିନାମ ସଂକୀର୍ତ୍ତନ ଏବଂ ତା ସହିତ ସବୁ ଗାଁ ଲୋକମାନଙ୍କୁ ଦିଆଯିବ ପ୍ରଭୁଙ୍କର ମହାପ୍ରସାଦ। ତେବେ ଚାଲନ୍ତୁ, ଆଜିର ଏହି ସୁନ୍ଦର ସନ୍ଧ୍ୟାକୁ ଆମେ ଏକାଠି ଉପଭୋଗ କରିବା। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। କିନ୍ତୁ ବନ୍ଧୁଗଣ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ କ୍ରିଏଟର, କିନ୍ତୁ ତଥାପି ବହୁତ ଆଶା ଆକାଂକ୍ଷା ନେଇକି ଆପଣମାନଙ୍କୁ ଗୋଟେ ମାନେ ବ୍ଲଗ୍ଟି ଷ୍ଟାର୍ଟ କରିଛି, ମାନେ ରଥଯାତ୍ରା ଉପରେ ଜୟ ଜଗନ୍ନାଥ କହିକି। ତ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆଶା କରୁଛି ମାନେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ।
ତ ବନ୍ଧୁଗଣ, ଦେଖିପାରୁଥିବେ ଆମର ଏବେ ପାଣି ପୁରା ଚାଲିଛି। ଦୁଃଖ ତାର ପାଣି ପୁରଉଛି। ଆମ ସେଲୁରୁ ମାନେ ଆଣୁଥିଲେ ପାଣି। ଦେଖ, ପାଇପ୍ ଫାଟିଛି ଦେଖନ୍ତୁ। ଏ ପରିବେଶ ପୁରାପୁରି ଆଧ୍ୟାତ୍ମିକତା ଅଛି। ବର୍ଷା ହେଲା ପୁରାପୁରି, ଦେଖିପାରୁଥିବେ ପୁରା ଆକାଶ ପୁରା ବାଦଲ ଛାଇଯାଇଛି। ସେଠି ଆମର ଦେଖନ୍ତୁ ଗୋଟେ ବୁଢ଼ିଆ ବସିଛି, ତାକୁ ଟିକେ ଜୁମ୍ କରିଦେବା। ହଁ, ବସିଛି ଦିନ ଆଉ ବର୍ଷା ହେବାର ବୁଢ଼ୀ ଲୋକ ବସିଛି ଦିନ। ଆଉ ଆମ ନୂତନ ପ୍ରତିଷ୍ଠିତ ମନ୍ଦିର, ନୂତନ ପ୍ରତିଷ୍ଠିତ। ପାଣି ଟାଙ୍କି 3 ବର୍ଷ ହେଲା, କିନ୍ତୁ ଦେଖିଲା ବେଳକୁ ପାଣି କିଛି ବାହାରୁନାହିଁ। 3 ବର୍ଷ ହେଲା ପଡ଼ିଛି କିସ କହିବୁ। ଏଠି ଆମର ଜଣେ ଦାଦା ମୋବାଇଲ ଟିପୁଛନ୍ତି। କ'ଣ ଦେଖୁଛ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ପାଣି ପୁରା ସରିଗଲା। ପାଇପ୍ ସବୁ ପାଇପ୍ ରଖିଦେଲେ। ଏବେ ଆମ ଟଲିରେ ଯିବା ଆଉ ଚାଲନ୍ତୁ। ମୁଁ ବର୍ତ୍ତମାନ ପେଲୁଛି, ଦୁଃଖଦାର ଧରିଛି ପାଣି, ତାର ଯଦି ଉଛୁଳି ଉଛୁଳି ପଡ଼ିବ। ସେଠି ଆମର ଜଣେ ଆସିଛନ୍ତି, ଦେଖନ୍ତୁ, ସାମ୍ବାଦିକ ଲୋକ, ସେମାନେ ଟିକେ ମାଷ୍ଟର ଲୋକ ଆଉ ଦେଖନ୍ତୁ, ଚାଲି ଚାଲି ଆସିଛନ୍ତି କଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି। ଆଉ ମାଷ୍ଟର ଲୋକ କୋଉଠି ଯାଇଲେ? ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ପୁରାପୁରି ମନ୍ଦିର ରଥ ଠିଆ ହେଇଛି। ଆଜି ରାତିରେ ଆମର ମାନେ ଖାଇତେ ପିଇତେ ଦିଆଯିବ ଆଉ ପୁରା ପ୍ରସାଦ ଦିଆଯିବ। ପ୍ରାୟ ପୁରାପୁରି ବାହୁଡ଼ା ଯାଏଁ ପୁରା 7 ଦିନ ଯାକ ଚାଲିବ। ଦେଖିବା, ଆମେ ପାଣି ନେଇକି ଯାଉଛେ, ଆଉ ଅଳ୍ପ କିଛି ସମୟ ପରେ ପହଞ୍ଚିବା। ଦେଖିବା ଆମ ରଥ ସେଠି ତମ୍ବୁ ଖଞ୍ଚା ହେଇଛି। ଆମର ଏ ପୋଖରୀ ଟିକେ ଦେଖିନିଅନ୍ତୁ, ଡଙ୍ଗା ଭସା ହେଇଛି ରାସ ପୂର୍ଣ୍ଣିମାର। ଆଉ ତା ଟଲିର ଅବସ୍ଥା କିଛି ଦେଖନ୍ତୁ, ଚେନ୍ ମାନେ ପୁରା ଅବସ୍ଥା ନାହିଁ। ଗଭର୍ଣ୍ଣମେଣ୍ଟ ଟଲି, ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡେଲ ବଙ୍କାକୁ ହ୍ୟାଣ୍ଡେଲ 1000 ଟଙ୍କା। ଦେଖିପାରୁଥିବେ, ହ୍ୟାଣ୍ଡେଲ ଗୋଟେ ସାଇଡ୍ ଚକା ଚାଲିଛି, ଗୋଟେ ସାଇଡ୍ ହ୍ୟାଣ୍ଡେଲ ବୁଲିଯାଇଛି। ଆଜି ଆମ ରାତିରେ ପୁରା ଖାଇତେ ପିଇତେ ଦିଆଯିବ। କାଲିଠୁ ଆରମ୍ଭ ହେଇଛି। ବେ ଆଜି ଦେଖ ଆଇଟମ୍ କିସ ହବ? ହଁ, ଆଜି ତ ଆଜି ଭାତ ଡାଲମା ଆଉ ଖଟା ହବ। ଆଉ କାଲି ଭାତ ଡାଲମା ଖଟା ହେଲା, ଆଜି କାଲି ହେଉଛି ଆମ୍ବୁଲ ଖଟା ହେଲା, ଆଜି ହେଉଛି ବିଲାତି ଖଟା ହବ। ପୁରା ପହଞ୍ଚି ଦେଖ, ରୋଷେଇ ହେଉଛି, ଠିଆ ହେଇଛନ୍ତି ଆମର ସମସ୍ତେ।
ତ ଫ୍ରେଣ୍ଡସ୍, ଏବେ ଦୁଃଖ, ମୁଁ ଆଉ ଦାଦା ମିଶି ଏବେ ଟଲିଟିକୁ ସାଇଡ଼୍ କରୁଛୁ। ଦେଖିପାରୁଥିବେ ପାଣିଟେ ଫୁଲ୍ ଅଛି, ତାକୁ ମାନେ ପାଖକୁ ନେବା। ଦେଖିପାରୁଥିବେ ଏବେ ଆମେ ବର୍ତ୍ତମାନ ଟଲିକୁ ତିନି ଜଣ ଧରିକି ସାବଧାନ ସହିତ ନେଇତେ ପଡ଼ିବ, କାରଣ ପାଣି ପୁରା ଫୁଲ୍ ଅଛି, ଉଛୁଳି ପଡ଼ୁଛି। ଦେଖିପାରୁଥିବେ ଏଠି ଜଣେ ବଡ଼ ବାବା ଧରିଲେ, ଏବେ ମୁଁ ତାକୁ ଟାଙ୍କିଟିକୁ ଧରିଲି। ଦାଦା ଆମର ପଛ ଆଡ଼େ ଦେଖୁଥିବେ ଟଲି ଇଏ କରୁଛନ୍ତି। ଏବେ ଆମେ ସାଇଡ଼୍ କରିଦେଲେ ଟଲିଟାକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଠାରେ ବସିଛନ୍ତି ସମସ୍ତେ ଆମର ବଡ଼ ଭାଇମାନେ। ତ ଏଠି ଆମ ରଥ ଦେଖିପାରୁଥିବେ। ଏଠି ହେଉଛି ପୁରା ଏବେ ପରିବେଶ ପୁରା ମାନେ ଆଧ୍ୟାତ୍ମିକ ପୁରାପୁରି ଅଛି, ପୁରା ମାନେ ଗୋଟେ ସାଇଲେଣ୍ଟ ମୋଡ଼ରେ ଅଛି ପରିବେଶ ପୁରା, ମାନେ ବହୁତ ପୁରା ଭଲ ଫିଲ୍ ଲାଗୁଛି। ମାନେ ଜଗନ୍ନାଥଙ୍କ ସେବାରେ ମାନେ କେହି ଗୋଟେ ମାନେ ଅବହେଳା କରିନାହାନ୍ତି, ସମସ୍ତେ ପୁରାପୁରି ଠିକ୍ ଟାଇମ୍ରେ ଠିକ୍ କାମ କରିଦେଇଛନ୍ତି। ଦେଖିପାରୁଥିବେ ପୁରାପୁରି ଆମେ ବି ଠିକ୍ ପାଣି ମାଣି ଯୋଗାଇ ଦେଇଥିଲୁ, ପରିବା ମରିବା ପାଇଁ ଆଣି ଦେଇଥିଲୁ। ଦେଖିପାରୁଥିବେ ପୁରା ସବୁ ଚାଲିଛି ଠିକ୍ ଠାକ୍ ସବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ରୋଷେଇ ଚାଲିଛି। ଦେଖିପାରୁଥିବେ ଆମର ନନା ରୋଷେଇ କରୁଛନ୍ତି, ସେପଟେ ମଧ୍ୟ ପରିବା କଟା ଚାଲିଛି, ଦେଖିପାରୁଥିବେ। ଆଉ ଏଠି
ଦେଖନ୍ତୁ, ତାର ସେପଟେ ତ ରୋଷେଇ ଚାଲିଛି। ଏବେ ଆମର ଛାତ ଉପରକୁ ଯାଇକି ଆମର ଗାଁର ପୁରା ଦୃଶ୍ୟଟା ଦେଖୁଛି ପୁରାପୁରି କେମିତି ପୁରା ବର୍ଷା ପାଗ। ଦେଖନ୍ତୁ ପୁରାପୁରି ଇମେଜ ମାନେ ଦେଖିପାରୁଥିବେ। ଆଉ ଆମ ପୋଖରୀ, ଚେୟାର ମେୟାର ପଡ଼ିଛି ଏଠି ସବୁ ବସିବା ପାଇଁ। ଦେଖିପାରୁଥିବେ ପୁରା ବର୍ଷା ଏମିତି ହେଲା, ପୁରା ବୁଡ଼ି ହେଇଛି। ଦେଖିପାରୁଥିବେ ଏଠି ଦୋକାନ ହେଲା କୁରକୁରି ମୁରକୁରି।
ଆମର ଏଠି ହେଉଛି, ଏଠି କାଉଡ଼ି ବାଲାଙ୍କ ପାଇଁ କରାଯାଇଛି ନା, ଆମର କାଉଡ଼ି ବାଲା ଯେଉଁ ଭୋଲେ ବାବାଙ୍କ ପାଇଁ ତମ୍ବୁ ବନ୍ଧା ହେଇଥିଲା। ତ ଏଠି ଆମର ରୋଷେଇ ଚାଲିଛି ପୁରାପୁରି, ଦେଖନ୍ତୁ। ଭାତ ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ରାତିର ବସିକି ଖାଦ୍ୟ ଦିଆଯିବା ପାଇଁ, ମାନେ ଭକ୍ତମାନଙ୍କୁ ପ୍ରସାଦ ରାତିରେ ବସିକି ଖାଦ୍ୟ ଦିଆଯାଏ। ଝାଡ଼ୁ ମରା ଚାଲିଛି ରାସ୍ତାରେ। ଯେହେତୁ କାହିଁକିନା ଆମର ଯେହେତୁ ଜଣେ ଆମର ଏଠି ମାନେ ଯେହେତୁ ରଥଠୁ ବାହୁଡ଼ା ଯାଏଁ ହେବ, ମାନେ ସମସ୍ତେ ଯିଏ ଜଣେ ଜଣେ ବ୍ୟକ୍ତି ଦାନ କରନ୍ତି, ସେଥିପାଇଁ ତାର ଦାନର କିଛି ମହତ୍ଵ ପାଇଁ ଆମର ମାନେ ସମସ୍ତେ ବସିକି ତଳେ ଦିଆଯିବ ଖାଦ୍ୟ। ସେଥିପାଇଁ ଆମର ସବୁ ଝାଡ଼ୁ ମରା ଚାଲିଛି। ଦେଖନ୍ତୁ, ଏପଟୁ ଝାଡ଼ୁ ମରା ସରିଲାଣି।
ତ ଫ୍ରେଣ୍ଡସ୍, ମୁଁ ତ କହିଥିଲି ଆପଣଙ୍କୁ ମାନେ ବସିକି ଖାଇତେ ଦିଆ ବୋଲି, କିନ୍ତୁ ଏଠି ଠିଆ ହେଇ ଖାଉଛନ୍ତି। ଏହାର କାରଣ ହେଲା ହେଉଛି ଆଜି ବର୍ଷା ହେଇଥିଲା, ସେଥିପାଇଁ ମାନେ ଓଦା ହେଇଯାଇଛି ପୁରା ରାସ୍ତାଟା। କିନ୍ତୁ ଆମେ ପୁରାପୁରି ମାନେ ପୁରା ଯୁଗାଡ଼ କରିଦେଇଛୁ, ମାନେ ବ୍ଲିଚିଂ ପାଉଡ଼ର 2 ଗୋଟ ପକେଇ ଦେଇଛୁ, ମାନେ କେହି ମାନେ ସରୀସୃପ ଆସିପାରିବେ ନାହିଁ। ସେଥିପାଇଁ ଠିଆ ହେଇକି ଲୋକମାନେ ଖାଉଛନ୍ତି, ଯେହେତୁ ବର୍ଷା ହେଇଥିଲା। ଫ୍ରେଣ୍ଡସ୍, ଏବେ ମୁଁ ଗଲି ଦେବା ପାଇଁ ମାନେ ଲୋକମାନଙ୍କୁ ଖାଇତେ, କାରଣ ଦୁଃଖ ଯେତେବେଳେ ଦୌଡ଼ିଲା, ସେ କହିଲା ମୋତେ କ'ଣ କାମ ଅଛି, ସେ ଗଲା, କହିଲା ମୋତେ ଯାଇତେ କହିଲା। ତ ଏବେ ମୁଁ ଦେମି ଖାଇତେ, ମାନେ ଖଟା ଦେମି। ଆଉ ସେ ଦାଦା ଜଣେ ଡାଲି ଦେଉଛନ୍ତି, ଆଉ ଜଣେ ଭାଇ ଜଣେ ଦେଉଛନ୍ତି ଭାତ। ତ ଏବେ ମୁଁ ମୋର ଖଟା ଦାୟିତ୍ୱ ନେଇଗଲି, ଖଟା ଦେବି। ଦୁଃଖ ତାର କେଉଁଠି ଘରକୁ ଗଲା।
ଶ୍ରୀକ୍ଷେତ୍ରରେ ରହି ତୁମେ ଏ ଦୁଃଖୀକି ଗଲ ବୁଲି। ଶ୍ରୀକ୍ଷେତ୍ରରେ ରହି ତୁମେ ଏ ଦୁଃଖୀକି ଗଲ ବୁଲି। କେମିତି କହିବି ପ୍ରଭୁ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚାହୁଁ ଚାହୁଁ ପୁରା ଲୋକ ଭିଡ଼ ହେଇଗଲା। ଆମେ ପୁରା ଦବାରେ ମାନେ ବ୍ୟସ୍ତ ହେଇଗଲୁ। ତ ଦେଖ, ଆମେ ପୁରା ମାନେ ସମସ୍ତେ ପୁରା ଠିକ୍ ଠାକ୍ ଦଉଲୁ। ସମସ୍ତେ ମାନେ ନିଜ ନିଜ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ଥିଲେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ମଧ୍ୟ ଜମାରୁ କରିବାକୁ ଭୁଲିବନି। ରହିଲି, ଜୟ ଜଗନ୍ନାଥ।